ଜୋର ଧରିଛି ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ତାତି। ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା, ମିଜୋରାମ ଏବଂ ରାଜସ୍ଥାନରେ ଭୋଟ ପାଇଁ ଚଳଚଞ୍ଚଳ। 7 ନଭେମ୍ବର ଅର୍ଥାତ୍ ଆଜି ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ଭୋଟ ଦେଉଥିବା ବେଳେ ମିଜୋରାମରେ ମଧ୍ୟ ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ସେହିଭଳି 17 ନଭେମ୍ବରରେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେବ। 23 ନଭେମ୍ବରରେ ରାଜସ୍ଥାନ ଏବଂ 30 ନଭେମ୍ବରରେ ତେଲେଙ୍ଗାନାରେ ପଡ଼ିବ ଭୋଟ। ତେବେ ଏଠି ସମସ୍ତଙ୍କ ମନରେ ଗୋଟିଏ ଉତ୍କଣ୍ଠା, ଏହି ପାଞ୍ଚ ରାଜ୍ୟରେ କିଏ ହେବ ମୁଖ୍ୟମନ୍ତ୍ରୀ? ବିଭିନ୍ନ ଦଳ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ସାମ୍ନାକୁ ଆଣିବେ? ଏହି ପାଞ୍ଚ ରାଜ୍ୟରେ କିଏ ହେବେ ମୁଖ୍ୟମନ୍ତ୍ରୀ ଚେହେରା, ତାକୁ ନେଇ ଆସିଛି ଏକ ସର୍ଭେ ରିପୋର୍ଟ। ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ମଧ୍ୟପ୍ରଦେଶରେ 42% ଲୋକ ମୁଖ୍ୟମନ୍ତ୍ରୀ ଭାବେ କମଲନାଥଙ୍କୁ ଦେଖିବାକୁ ଚାହୁଁଛନ୍ତି। ହେଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ମାତ୍ର 38% ଲୋକ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ତେଣୁ ଏଠି ସଂକେତ ମିଳୁଛି ଯେ ମଧ୍ୟପ୍ରଦେଶରେ କଂଗ୍ରେସର ସଂଖ୍ୟାଗରିଷ୍ଠତା ହାସଲ କରିପାରେ। ସେହିପରି ଯଦି ରାଜସ୍ଥାନ କଥା କହିବା, ତାହେଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ଅଶୋକ ଗେହଲଟଙ୍କୁ 41% ଲୋକ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି, ଯେଉଁଠି ବିଜେପିର ବସୁନ୍ଧରା ରାଜେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ବସୁନ୍ଧରାଙ୍କୁ 25% ଲୋକ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ସେହିପରି ସର୍ଭେ ରିପୋର୍ଟ ଅନୁସାରେ ପୂର୍ବଥର ଅପେକ୍ଷା ଏଥର ନିର୍ବାଚନରେ ରାଜସ୍ଥାନରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରୁଥିବା ଜଣାପଡ଼ିଛି। ସେପଟେ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ଭୋଟ ମଙ୍ଗଳବାର ଚାଲିଥିବା ବେଳେ ସି ଭୋଟର ସର୍ଭେ ଅନୁସାରେ ରାଜ୍ୟରେ 46% ଲୋକ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ଭୂପେଶ ବଘେଲଙ୍କୁ ପୁଣି ଥରେ ଦେଖିବାକୁ ଚାହୁଁଛନ୍ତି। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ରମଣ ସିଂ ଏହି ତାଲିକାର ଦ୍ୱିତୀୟରେ ଅଛନ୍ତି। ତାଙ୍କୁ ରାଜ୍ୟର 21% ଲୋକ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ଅନ୍ୟପଟେ ସି ଭୋଟର ସର୍ଭେ ଅନୁସାରେ ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀ ପାଇଁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତଥା ଭାରତ ରାଷ୍ଟ୍ର ସମିତିର କେ ଚନ୍ଦ୍ରଶେଖର ରାଓ ଲୋକଙ୍କ ପ୍ରଥମ ପସନ୍ଦ ରହିଛନ୍ତି। ରାଜ୍ୟର 37% ଲୋକ ଚାହୁଁଛନ୍ତି ଯେ କେସିଆର ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ହେଲେ 31% ଲୋକ ଚାହୁଁଛନ୍ତି ଯେ କଂଗ୍ରେସର ରେଭନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ତେବେ ସର୍ବେକ୍ଷଣ ଅନୁଯାୟୀ ବିଆର୍ଏସ୍ ରାଜ୍ୟରେ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ଯାଉଛି। ତେବେ ଚାରିଟି ରାଜ୍ୟ କଥା ତ ଜାଣିଲେ, ଏବେ ଆସନ୍ତୁ ଜାଣିବା ପଞ୍ଚମ ରାଜ୍ୟ ମିଜୋରାମ ବିଷୟରେ। ବର୍ତ୍ତମାନ ମିଜୋରାମରେ ମିଜୋ ନ୍ୟାସନାଲ ଫ୍ରଣ୍ଟ ପାର୍ଟିର ଜୋରାମଥାଙ୍ଗ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଉ ସି ଭୋଟର ସର୍ଭେ ଅନୁସାରେ ତାଙ୍କରି ଦଳକୁ ହିଁ ଅଧିକ ସଂଖ୍ୟାଗରିଷ୍ଠତା ମିଳିଛି। ଏଭଳି ସ୍ଥିତିରେ ଜୋରାମଥାଙ୍ଗା ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଶା କରାଯାଉଛି। Bureau report, mobile news 24x7।